ସାତକୋଶିଆ ଯାଉଛି ଯୋଶଦା। ବନ ବିଭାଗର ଟ୍ରାଙ୍କୁଲାଇଜିଂ ଟିମ୍କୁ ସୁନ୍ଦରୀ ବାଘୁଣୀ ଧରାଛୁଆଁ ଦେଉନଥିବା ବେଳେ ଅଭିଯାନରେ ସାମିଲ ହୋଇଥାନ୍ତେ ଚନ୍ଦକାର ତାଲିମପ୍ରାପ୍ତ ମା ପୁଅ କୁଙ୍କି ହାତୀ ନନ୍ଦ ଯୋଶଦା। କିନ୍ତୁ ଦୁଷ୍ଟ ନନ୍ଦ ବନ ବିଭାଗକୁ ନିରାଶ କଲା। ଯୋଶଦା ଟ୍ରକ୍ରେ ଚଢ଼ିଥିବା ବେଳେ ନନ୍ଦ ଆଦୌ ଚଢ଼ିଲାନି।
ସୁନ୍ଦରୀ ପାଇଁ ସାତକୋଶିଆ ଯିବ ଯୋଶଦା। ସ୍ୱତନ୍ତ୍ର ଟ୍ରକ୍ରେ ତାକୁ ସାତକୋଶିଆ ନିଆଯିବ। ଦୁଇ ଦୁଇଟି ମଣିଷ ମାରି ସାରିବା ପରେ ବାଘୁଣୀ ସୁନ୍ଦରୀକୁ ଧରିବା ଲାଗି ଚେଷ୍ଟା ଚଳାଇଛି ବନ ବିଭାଗ। ସପ୍ତାହେରୁ ଅଧିକ ହେବ ଓଡ଼ିଶା ବନ ବିଭାଗ ସହ ମଧ୍ୟପ୍ରଦେଶର ସ୍ୱତନ୍ତ୍ର ଟିମ୍ ବାଘୁଣୀକୁ ଖୋଜୁଛନ୍ତି। କିନ୍ତୁ ଅନ୍ୟ ଦିନେ ଜନବସତି ଆଖପାଖରେ ଚକ୍କର ମାରୁଥିବା ସୁନ୍ଦରୀର ଦେଖା ଦର୍ଶନ ମିଳୁନାହିଁ। ସାତକୋଶିଆ ଜଙ୍ଗଲ ଭିତରେ ଚାଲି ଚାଲି ବୁଲିବା ଟ୍ରାଙ୍କୁଲାଇଜିଂ ଟିମ୍ ପାଇଁ ସମ୍ଭବପର ହେଉନଥିବାରୁ କୁଙ୍କି ହାତୀର ଆବଶ୍ୟକତା ପଡ଼ିଥିଲା। ବନ ବିଭାଗର ଭିତିରିଆ ନିର୍ଦ୍ଦେଶରେ ଚନ୍ଦକା ଗୋଡ଼ିବାରିରେ ଥିବା ତାଲିମପ୍ରାପ୍ତ ନନ୍ଦ ଓ ଯୋଶଦାଙ୍କୁ ସାତକୋଶିଆ ନେବାକୁ ପ୍ରୟାସ ଆରମ୍ଭ ହୋଇଥିଲା। ଗତକାଲିଠାରୁ ଉଭୟଙ୍କୁ ଟ୍ରକ୍ରେ ଚଢ଼ାଇବା ପାଇଁ ଚେଷ୍ଟା ହୋଇଥିଲା। କିନ୍ତୁ ମା ଯୋଶଦା ଟ୍ରକ୍ରେ ଚଢ଼ିଥିଲେ ବି ଦୁଷ୍ଟ ପୁଅ ନନ୍ଦ ଆଦୌ ଚଢ଼ିନାହିଁ। ବାଧ୍ୟବାଧକତା କରିଥିଲେ ହୁଏତ ବାଟରେ ହଇରାଣ କରିଥାନ୍ତା। ତେଣୁ ନନ୍ଦକୁ ବାଦ୍ ଦେଇ କେବଳ ଯୋଶଦାକୁ ସାତକୋଶିଆ ନିଆଯାଉଛି। 1985ରେ ଚେନ୍ନାଇ ଚିଡ଼ିଆଖାନାରୁ ଆସିଥିଲା ଯୋଶଦା। ସେତେବେଳେ ତାକୁ ପ୍ରାୟ 20 ବର୍ଷ ହୋଇଥିଲା ଏବଂ ସେ ଗର୍ଭବତୀ ଥିଲା। 1987ରେ ପ୍ରଥମ ସନ୍ତାନ ନନ୍ଦକୁ ଜନ୍ମ ଦେଲା। ନନ୍ଦକୁ ଏବେ 31 ବର୍ଷ ହେଲାଣି। ଆସାମରୁ ପ୍ରଶିକ୍ଷକ ଆସି ଏହି ମା ପୁଅଙ୍କୁ କୁଙ୍କି ତାଲିମ ଦେଇଛନ୍ତି। ଜଙ୍ଗଲରେ ବୁଲି ବଣୁଆ ଜନ୍ତୁକୁ ସାବାଡ଼ କରିବାର ଅଭିଜ୍ଞତା ଏମାନଙ୍କ ପାଖରେ ରହିଛି। 2015ରେ ଚନ୍ଦକା, ଦାରୁଠେଙ୍ଗ ଓ ନନ୍ଦନକାନନ ଅଞ୍ଚଳରେ ଉତ୍ପାତ କରୁଥିଲା ଜଙ୍ଗଲ ହାତୀ ମାକନା। ଆଉ ଜଙ୍ଗଲ ଭିତରେ ବୁଲି ମାକନାକୁ ଟ୍ରାଙ୍କୁଲାଇଜ୍ କରିବାରେ ସହାୟତା କରିଥିଲା ନନ୍ଦ। ଅବଶ୍ୟ ମା ପୁଅ ଦୁଇ ଜଣ ମାହୁନ୍ତଙ୍କୁ ମାରି ଦେଇଥିବାର ରେକର୍ଡ ମଧ୍ୟ ରହିଛି। ସାତକୋଶିଆରେ କାହ୍ନା ଓ ସୁନ୍ଦରୀକୁ ଗାଇଡ୍ କରିବା ଲାଗି କିଛି ଦିନ ତଳେ ଶିମିଳିପାଳରୁ ଆସୁଥିଲେ ଦୁଇଟି ତାଲିମପ୍ରାପ୍ତ ହାତୀ। କିନ୍ତୁ ସ୍ଥାନୀୟ ଲୋକେ ବିରୋଧ କରିବାରୁ ଅଧା ବାଟରୁ ସେମାନଙ୍କୁ ଫେରାଇ ନିଆଯାଇଥିଲା। ଏଥର ନନ୍ଦ ଓ ଯୋଶଦା ଉପରେ ଭରସା କରିଥିଲା ବନ ବିଭାଗ। କିନ୍ତୁ ଯୋଶଦା ବାହାରିଥିବା ବେଳେ ନନ୍ଦ ବାହାରି ନଥିଲା। ବାରଙ୍ଗରୁ କିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।